Hello, good morning. ଆସିଗଲା ମୋର ପାର୍ଟ 2 ଭିଡ଼ିଓ। ଲଞ୍ଚ କରିସାରିବା ପରେ ଆମେ ଦୁଇ ଭଉଣୀ ବାହାରିଥିଲୁ ରିଲ୍ସ କରିବା ପାଇଁ, କାହିଁକିନା ଆମ ଗାଁର ଶେଷରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ସେଇଠି ଆମେ ରିଲ୍ସ କରିବା ପାଇଁ ବାହାରି ପଡ଼ିଲୁ। ଗୋରେଖନାଥ ମନ୍ଦିର ଆମ ଘର ପାଖରେ ବୋଲି ଆମେ ସେଇଠି ପହଞ୍ଚିଗଲୁ ଯାଇ ଚାଲି ଚାଲି। କୋଉମାନେ ଗୋରେଖନାଥ ମନ୍ଦିରକୁ ଆସିଛନ୍ତି, କମେଣ୍ଟ କରନ୍ତୁ, ଆଉ ଯୋଉମାନେ ନ ଆସିଛନ୍ତି, ଥରେ ଆସି ଭିଜିଟ୍ କରନ୍ତୁ। ଯାଉ ଯାଉ ସୁନ୍ଦର ସୁନ୍ଦର ବତକ ମାନଙ୍କୁ ଆଗ ଦେଖିଲି, ତାପରେ ମନ୍ଦିରର ଗେଟ୍ ଭିତରକୁ ଏଣ୍ଟ୍ରି ମାରିଲି। ସେଇଠି ପହଞ୍ଚିଲା ପରେ ଆମେ ଦୁଇ ଭଉଣୀ ମନ୍ଦିରରେ ଥିବା ପୋଖରୀରେ ଗୋଡ଼ ହାତ ଧୋଇ ବାବାଙ୍କୁ ଦର୍ଶନ କରିଥିଲୁ। ବହୁତ ସୁନ୍ଦର ଜାଗା, ଆଉ ବାବା ହଉଛନ୍ତି ପ୍ରତ୍ୟକ୍ଷ ବାବା। ଯାହା ବି ଏଇଠି ମାନସିକ କଲେ ପୂରଣ ହୁଏ। ଆଉ ସବୁଠୁ ବଡ କଥା ହଉଛି, ଏଠି ସାପ କାମୁଡ଼ିଲେ ବିଷଟା ଆପେ ଆପେ ଗାୟବ ହୁଏ। ସେଇଠି ଆମେ ବାବାଙ୍କ ଦର୍ଶନ ପରେ ଆସିଥିଲୁ ସାଇଡରେ ଥିବା ଶିବ ମନ୍ଦିରକୁ। ଶିବ ଠାକୁରଙ୍କୁ ଦର୍ଶନ ପରେ ମନ ମୁତାବକ ଖାଦ୍ୟ ନ ମିଳିବାରୁ ମନ ଦୁଃଖରେ ଆସିଲୁ ଘରକୁ। ଆଲୋ, ଆସିଲା ବେଳେ ପୁଣି ମେଳ ହେଇ ଆସୁଥିବା ବତକ ମାନଙ୍କୁ ଦେଖିଲି। ଏ ସୁନ୍ଦର ଦୃଶ୍ୟକୁ କ୍ୟାପଚର ନ କରି ମୁଁ କୋଉ ରହିପାରିଲି? କିଛି ସମୟ ଭିତରେ ମୁଁ ଆସି ଘରେ ପହଞ୍ଚିଗଲି। ମୋ ବୋଉ ହାତର ଗରମା ଗରମ ଚାକୁ ଶାନ୍ତିରେ ଟିକେ ପିଇଲି। ବରକୋଳି ଖାଇବାକୁ ମୁଁ ଭଲ ପାଇ ବୋଲି ଏଇ ଦେଖୁନାହାନ୍ତି, ମୋ ଭାଇ କେତେ ବରକୋଳି ଆଣି ଦେଇଛି ମତେ ତୋଳି। ତାପରେ ମୋ ଆଈ ସହିତ ଟିକେ ଥଟ୍ଟା ମଜା କରାଗଲା। ତାପରେ ଅସଜଡ଼ା ଡ୍ରେସକୁ ସଜାଡ଼ିକି ରଖାଗଲା।